ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ପୁରୁଣା ଭୁବନେଶ୍ଵର ସ୍ଥିତ ହରଚଣ୍ଡୀ ସାହିର ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ରାତି 9ଟା ସମୟ। ରାତି 8ଟାରେ ସଟ୍ଡାଉନର ଅବଧି ଶେଷ ହୋଇଛି। ରାତି 9ଟା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ପ୍ରତିଟି ବ୍ୟକ୍ତି ନିଜ ନିଜ ଗୃହର ମୁଖ୍ୟ ଦ୍ୱାରରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। କିଏ କିଏ କ୍ୟାଣ୍ଡେଲ ଜଳାଉଛନ୍ତି ତ କିଏ କିଏ ଚାର୍ଜ ଲାଇଟ୍ ବା ଟର୍ଚ୍ଚ ଲାଇଟ୍ କିମ୍ବା ବ୍ୟାଟେରୀ ଲାଇଟ୍ ଜଳାଉଥିବାର ଆପଣ ଦେଖିପାରୁଛନ୍ତି, କିମ୍ବା କିଏ କିଏ ନିଜ ଫୋନରେ ଲାଇଟ୍ ମଧ୍ୟ ପକାଉଥିବାର ଆପଣ ଦେଖିପାରୁଛନ୍ତି। ଏଠାରେ ଯୁବପିଢ଼ି ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ କ୍ରମେ ପ୍ରଦୀପ ପ୍ରଜ୍ୱଳନ, ଟର୍ଚ୍ଚ ଲାଇଟ୍ ଜଳାଇବା ବା କ୍ୟାଣ୍ଡେଲ ଲାଇଟ୍ ଜଳାଇବାରେ ବ୍ୟସ୍ତ ଅଛନ୍ତି ଏବଂ ପ୍ରତ୍ୟେକ ନିଜ ନିଜ ମନରେ ଆଧ୍ୟାତ୍ମିକତା ଭାବ ଜାଗ୍ରତ କରାଇଛନ୍ତି ଏବଂ ଏହି ପ୍ରଦୀପ ପ୍ରଜ୍ୱଳନ ସେ ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କରୋନା ଯୁଦ୍ଧର ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା ସାଜିଛନ୍ତି। ଆଜି କରୋନା ଯୁଦ୍ଧରେ ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା ସାଜିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ବିନମ୍ର ଅନୁରୋଧ କରୁଛନ୍ତି, ହେ ମହାପ୍ରଭୁ, ଆମର ସମଗ୍ର ବିଶ୍ୱକୁ, ଆମର ସମଗ୍ର ମାନବ ଜାତିକୁ କରୋନା ଭୂତାଣୁରୁ ମୁକ୍ତ କରିଦିଅ। ଏହି ଯୁଦ୍ଧରେ ମାନବ ଜାତିର ଜୟ ହେଉ, କରୋନା ଭୂତାଣୁ ପରାଜୟ ହେଉ। ଆଜି ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସରେ ବିଶ୍ୱାସ ରଖି ରାତି 9ଟାରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଗୃହର ମୁଖ୍ୟ ଦ୍ୱାରରେ ସାମାଜିକ ଦୂରତ୍ୱ ରକ୍ଷା କରି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜି କରୋନା ଯୁଦ୍ଧର ସମସ୍ତେ ଗୋଟେ ଗୋଟିଏ ଯୋଦ୍ଧା ସାଜିଛନ୍ତି। ନିଶ୍ଚିନ୍ତ ରୂପେ ମାନବ ଜାତିର ଜୟ ହେବ, କରୋନା ଭୂତାଣୁ ପରାଜୟ ହେବ, ଏଥିରେ ବିଶ୍ୱାସର ଜୟ ହେବ, ଭରସାର ଜୟ ହେବ, ଧର୍ମର ଜୟ ହେବ। ଜୟ ଜଗନ୍ନାଥ। ଧନ୍ୟବାଦ।